ଉଠ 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 ଉଠ, ଉଠିଯା ଉଠିଯା, ଟିକେ ମୁହଁ ତ ଦେଖା, ଦେଖା ଟିକେ ନା, ଦେଖଉନୁ। ସ୍କ୍ରିନ୍ ଦେଇକି ମାମ୍ କହୁଛନ୍ତି। ଭିଡ଼ିଓ ଅନ୍ କରୁନୁ।
ସବୁର 87 people.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦିଲ୍ଲୀର ପଲ୍ୟୁସନ୍ ଖବର ତ ସମସ୍ତଙ୍କ ପାଖରେ ପହଞ୍ଚିଯିବଣି, ସେଥିପାଇଁ କି ଅବିକା ସ୍କୁଲ ହେଇଯାଇଛି ଅନଲାଇନ୍। ଆଉ ଅନଲାଇନ୍ ପାଠପଢ଼ା କେମିତି ହୁଏ ସେଇଟା ତ କୋଭିଡ଼ରେ ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ ମୋ ଝିଅ ଘୋଡ଼ି ଘାଡ଼ି ହେଇକି ତାର କି ପାଠପଢ଼ା ଚାଲିଛି। ଏଇଠି ଆମର ଦେଖେ, ଆଉ କିଏ କରୁଥିଲା? ବାପା କରୁଥିଲେ ତ। ତଳେ ମ୍ୟାଟ୍ ଫ୍ୟାଟ୍ ପକେଇ କରିବ ନା ଏମିତି ତଳେ ସିଧା? ଥଣ୍ଡା ଶୀତ ଦିନ କିଛି ନାହିଁ। ହଁ।
ଷ୍ଟଡି ଟେବୁଲ ତଳେ ଗୋଟେ ମ୍ୟାଟ୍ ପକେଇ ସେ ତ ଲାଗିଲା।
ତମେ ଚିନ୍ତା କରନି, ସିଏ କହିଦେଲା ନା, ମୁଁ ଦେଖିଦେବି, ତମେ ଚିନ୍ତା କରନି।
अरे बैक को सीधा ले।
ଆଣିଛନ୍ତି ବାପା ଗୋଟେ ଜିନିଷ ଆଉ। ହୁଁ।
बिना उसके ट्राई कर एक बार, बिना उसके करो। अरे अरे।
ଆରେ ଆରେ, ମୁହଁଟା ମାଡ଼ ହେଇଯିବ। ଗୋଟେ ଦିନ ରୁଦ୍ର କରିକି ଆସିଲା ଜିମ୍, ବୁଝିଲ? ଖାଲିଟାରେ ଏମିତି କରୁଥିଲା, ହଁ ମାଡ଼ ହେଇଗଲା। ଆଉ ସିଆଡ଼ୁ କରିକି ଆସିଛି, ଆଉ ତାର ଷ୍ଟ୍ରେନ୍ଥ ନାହିଁ। କ'ଣ କରିବ? ଗଦା ଆଣିବ? କ'ଣ କରିବ? ଏକ୍ସରସାଇଜ କରିବ?
ତମେ କରିବ, ତମେ।
ମୋର ଦରକାର ନାହିଁ, ଯାହା ଦରକାର ତମେ ତମ ପାଇଁ ଆଣ।
ତମେ କେତେବେଳକୁ ରାଗିକି ମୋ ଝିଅକୁ ପିଟି ଦେଇଥିବ ଗଦାରେ।
ହଁ, ଗଦାଟା ଦେଇଦେଲୁ ବାପାଙ୍କୁ, ଦେ। ବାପା ଏକ୍ସରସାଇଜ କରିବେ, ଦେଖେ କେମିତି କରିବ। ଏଥର କାର ଏକ୍ସରସାଇଜ ହଉଛି ଆଙ୍ଗୁଠିର, ସେଇଥିରେ ହନି ମୁଣ୍ଡ ଛେଚିଦେବି। ହୁଁ, ଘରେ ସମସ୍ତେ ଏକ୍ସରସାଇଜ କରିବାକୁ ରେଡି ଆଉ। ହଁ, ଜଣେ ଗଦା। ହୁଁ, ଛେଚିଦେଲେ ବାପା ଗଦାରେ ତତେ।
ଓହୋ, ଏତେ।
ଏତେ ସବୁ ମଜାମସ୍ତି ହେଲା ପରେ ଘରେ ଥିଲା ଗୁଲାବଜାମୁନର ଶିରା। ଭାବିଲି ଏତେ ଗୁଡ଼ିଏ ଶିରା ଅଛି, କ'ଣ କରିବି, ଫୋପାଡ଼ି ଦେବି? ନା ନା, କେମିତି ଫୋପାଡ଼ିବି? ତାର କିଛି ଗୋଟେ ଆମେ ତାକୁ କେଉଁ କାମରେ ଗୋଟେ ନେବା ନା। ଆଉ ତାପରେ ଚାଲନ୍ତୁ, ଗୋଟେ ଭିଡ଼ିଓ ଦେଖି ଦେଖି ବର୍ତ୍ତମାନ ମୁଁ ବାହାର କଲି ଗୋଟେ ରେସିପି କରିବା ପାଇଁକି। ମୁଁ ନେଉଛି ଏଇଠି ଅଟା ନେଉଛି, ଯେତିକି ଆପଣଙ୍କୁ ଦରକାର ସେ ଅନୁସାରେ ଅଟା ନେଇଯିବେ। ତାପରେ କ'ଣ କରିବା, ଏଥିରେ ଆମେ ପକାଇଦେବା ଘିଅ। ଯେମିତି ଆମର ଘିଅ ପକାଇକି ଟିକେ ତାକୁ କ୍ରିସ୍ପି କରିବା ପାଇଁ କରନ୍ତି, ସେମିତି ଘିଅ ନିଜ ହିସାବରେ ଯେତିକି ଦରକାର ପକାଇବେ। ଆଉ ମିଠା ବି ଆପଣ ନିଜ ହିସାବରେ ନେଇପାରିବେ। ଏମିତି ନାହିଁ ଯେ ଶିରା ବଞ୍ଚିଯିବ ବୋଲି ଆମେ ପୁରା ଡବାଟା ଢାଳିଦେବା, କାହିଁକିନା ଶିରାଟା ବହୁତ ମିଠା ଥାଏ। ତ ମୁଁ କିଛି କିଛି ତାକୁ ୟୁଜ୍ କରିଦେଇଥିଲି, ତଥାପି ସରୁନଥିଲା, ତ ଭାବିଲି କ'ଣ କରିବି। ଏଥିରେ ଅବିକା ଟିକେ କଳା ଜିରା ବି ପକାଇଦେଲି। ବର୍ତ୍ତମାନ ତାକୁ ଆମେ ଚକଟି ଦେବା ସବୁ ଜିନିଷକୁ। ଯଦି ଦରକାର ପଡ଼ୁଛି ତ ଟିକେ ନାକୁ ପାଣି ବି ନେଇଯିବେ। ଯଦି ମିଠା ଆପଣଙ୍କୁ ବହୁତ ଭଲ, ଆପଣ ଶିରା ଆଉ ଟିକେ ନେଇଯିବେ। ଟିକେ ସମୟ ଆକୁ ଘୋଡ଼େଇକି ରଖି ସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସଟାକୁ କରିବା। ଟିକେ ନାକୁ ଆମେ ସେଇ ଯେଉଁ ଆମର ଜନ୍ତି ଯେ ଯେଉଁ ଅଟାଟାକୁ ଟିକେ ନାକୁ ଆମେ ଗୋଲ କରିକି ତାକୁ ବେଲିବା। ଏଠି ଦେଖନ୍ତୁ, ଟିକେ ଯେହେତୁ ଟାଇଟ୍ ଅଛି, ସେ ପୁରା ଗୋଲ ହେଇକି ହେଲାନି, ତେଣୁ ଚାରିପଟୁ ମୁଁ ଟିକେ ଟିକେ କାଟିଦେଲି। ବର୍ତ୍ତମାନ ତାକୁ ଏମିତି ସ୍କୋୟାର ସେପ୍ରେ କଟ୍ କରିଦେଲି। ଆପଣ ଚାହିଁଲେ ତାକୁ ଗୋଲ ବି କରିପାରିବେ, ନିଜ ଇଚ୍ଛାରେ ଯେଉଁ ବି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ତ ସେଗୁଡ଼ା କାଟି କୁଟିକି ରେଡ଼ି କରିସାରିଲା ପରେ ଏଠି ବର୍ତ୍ତମାନ ମୁଁ ତେଲ କଡ଼େଇ ଗରମ କରିଦେଇଛି। ଆପଣ ତେଲ ଜାଗାରେ ଘିଅ ବି ନେଇପାରନ୍ତି। ଟିକେ ନା ପକାଇକି ଅବିକା ଟେଷ୍ଟ କରିବା ଯେ ତେଲଟା ତାତିଲାଣି କି ନାହିଁ ଠିକ୍ସେ। ବେଶୀ ହାଇ ଫ୍ଲେମ୍ କରିବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ କରିବାର ଅଛି, ତାକି ଅଟାଟା ଭିତରୁ ଭଲସେ ହେବ। ତ କଟା ଯାଇଥିବା ଯେଉଁ ଆମର ଅଟାର ବିସ୍କିଟ୍ ଗୁଡ଼ାକ ବର୍ତ୍ତମାନ ପକାଇଦେବା ତା ଦେହରେ। ଅବିକା ଟିକେ ଓଲଟ ପାଲଟ ତାକୁ କରିବା, ଟିକେ ଟାଇମ୍ ଦେବା ଭଲସେ ହେବା ପାଇଁକି। ଯେମିତି ଟିକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ମାନେ ଖଇରିଆ ଖଇରିଆ ହେଇଗଲା ପରେ ତାକୁ ବର୍ତ୍ତମାନ ଛାଣିଦେବା। ତ ଶିରାରେ ଦେଖିପାରିଲେ କେତେ ସୁନ୍ଦର ଗୋଟେ ୟମି ରେସିପିଟେ ଆମେ ତିଆରି କଲେ। ପିଲାଙ୍କୁ ତ ବହୁତ ବଢ଼ିଆ ଲାଗିବ। ସେମିତି ବାହାରୁ ବହୁତ ଜିନିଷ ଆମେ କିଣିକି ନେଇକି ଆସୁଛେ, କିନ୍ତୁ ଘରେ ବଞ୍ଚି ଯାଇଥିବା ଜିନିଷକୁ ନେଇ ଯଦି କରିବା କିଛି, ତାହେଲେ ତ ବହୁତ ହିଁ ବଢ଼ିଆ କଥା। ବହୁତ କ୍ରିସ୍ପି ହେଇଛି। ଚାଲନ୍ତୁ ଏଇଟା ଭାଙ୍ଗି ଭୁଙ୍ଗିକି ମୁଁ ଦେଖାଉଛି ଯେ ଭିତରଟା କେମିତି ଦେଖାଯାଉଛି, ଫୁଲିଛି ନା ଫୁଲିନି ନା କ୍ରିସ୍ପି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଫୁଲିଛି ଯେହେତୁ ଭିତରଟା ଦେଖିପାରୁଥିବେ ପୁରା ବିସ୍କେଟ୍ ଭଳିଆ ହେଇଛି। ମିଠା ନିଜ ହିସାବରେ କରିବେ। ତ କେମିତି ଲାଗିଲା ଆପଣଙ୍କର ବଞ୍ଚି ଯାଇଥିବା ଶିରାର ରେସିପିଟା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଆଜି ଆଉ ଗୋଟେ କାମ ଥିଲା। ଏଇଟା ଗୋଟେ ଘଣ୍ଟା ଆମର ଥିଲା। ଘଣ୍ଟାର ଦେଖ, ଘଣ୍ଟା କ'ଣ, ସେଇଟା ଗୋଟେ ଚଢ଼େଇର ସେପ୍ରେ ଥିଲା। ତାର କେତେ ପଙ୍ଖ ପର ସବୁ ଲଟକିଛି ଯେ କ'ଣ କହିବି ଆଉ। ବହୁତ ଦିନରୁ ସେ କାନ୍ଥରେ ଟଙ୍ଗା ହେଇଥିଲା। ଆଉ ସେଇଟା ଲଗେଇବା ପାଇଁକି ନା ଆକ୍ଚୁଆଲି ଛୋଟ ଛୋଟ କାଠର ଯେଉଁ ଆମର ତାକୁ କ'ଣ କୁହନ୍ତି, ଲଗେଇବାଟା ସେଇଟା ଫିକ୍ସ ନଥିଲା, ତାକୁ ହୋଲ୍ ଥିଲା, ଏଇଟା ନେଇକି ଲଗେଇବାର ଥିଲା। ତ ମୁଁ ପୋଛୁ ପୋଛୁ ସବୁ ଧଡ଼ଧାଡ଼ ହେଇକି ପଡ଼ିଗଲା। ମୁଁ ଭାବିଲି ଯେ କ'ଣ କରିବି, ତାକୁ ଟିକେ ଠିକ୍ଠାକ୍ କରିବା ପାଇଁକି ଏଠି ମୁଁ କ୍ଲେ ନେଇଗଲି, ଯେଉଁଟା ଆମର ମୋଲ୍ଡେଡ଼ କ୍ଲେ। କ୍ରାଫ୍ଟ ହେରିକା ଯେଉଁମାନେ କରୁଥିବେ ତାଙ୍କୁ ଜଣାଥିବ। ତ ଦୁଇଟା ଭାଗରେ ଏଇଟା ଆସେ। ବର୍ତ୍ତମାନ ତାକୁ ଆମେ ମିକ୍ସ କରିଦେବା। ଆଉ ଜିନିଷପତ୍ର ଦରକାର ତା ପାଇଁ ଫେଭିକଲ୍ ଆଉ ଟିକେ ପାଉଡ଼ର, ନହେଲେ ନାହିଁ ହାତରେ ସେଇଟା ଷ୍ଟିକ୍ ହେଇଯିବ। ତ ଦୁଇଟାକୁ ମିକ୍ସ କରିକି ନେକ୍ସଟ ଷ୍ଟେପ୍ଟାକୁ ଆମେ କରିବା। ତାକୁ ମିଶାମିଶି କରିଦେଲି। ଆଉ ଟିକେ ତାକୁ ହଲାହଲି କଲାବେଳକୁ ପୁଣି ଟିକେ ଟିକେ ମୋତେ ଧୂଳି ଦେଖାଯାଉଥିଲା। ତ ତାକୁ ଭଲସେ ପୋଛି ସାରିଲା ପରେ ଅବିକା ଫେଭିକଲ୍ ଦେଇଦେବା। ସେ ଯେଗୁଡ଼ା ହଲୁଛି ବହୁତ ଜୋରରେ, ତେଣୁ ଫେଭିକଲ୍ ଦେଇସାରିକି ଆମେ ଯେଉଁ କ୍ଲେଟାକୁ ମିକ୍ସ କରିକି ରଖିଛେ ସେଗୁଡ଼ାକ ଷ୍ଟିକ୍ କରିଦେବା। ବହୁ ବେଳେବେଳେ ବହୁତ ଜିନିଷକୁ ନିଜେ ନିଜେ ଘରର ଜିନିଷକୁ ଭାଙ୍ଗି ଭୁଙ୍ଗି ଯାଇଥିବା ଜିନିଷକୁ ଠିକ୍ କରିଦେଲେ ନିଜକୁ ବି ବହୁତ ଭଲ ଲାଗେ। ଆଜିକାଲି ଏତେ ଜିନିଷ ସବୁ ଆଭେଲେବଲ୍ ହେଇଗଲାଣି ମାର୍କେଟରେ, କରିବା ପାଇଁ ଲୋକ ଆଭେଲେବଲ୍ ହେଇଗଲେଣି। କିନ୍ତୁ ମୋର ମନେ ଅଛି, ଛୋଟ ଥିଲାବେଳେ ଆମେ ଯେତେବେଳେ ଘର ସିଫ୍ଟିଂ କରୁଥିଲୁ ନା, ବାବା ସବୁ ନିଜେ ଫ୍ୟାନ୍ ଗୁଡ଼ାକ ଖୋଲୁଥିଲେ ଆଉ ପୁଣି ଯେଉଁଠିକି ଆମେ ନୂଆ ଘରକୁ ଯାଉଥିଲୁ ସେଠି ନିଜେ ଲଗାଉଥିଲେ। ସେଠି ମୁଁ ତାଙ୍କର ହେଲ୍ପର୍ ରହୁଥିଲି। ଛୋଟ ମୋଟ କାମ ତ ବାବା ଘରେ ହିଁ କରିଦିଅନ୍ତି, କିନ୍ତୁ ଆଜିକାଲି ସେସବୁ ଜିନିଷ ତ ନାହିଁ। କିନ୍ତୁ ମୋତେ ଭଲ ଲାଗେ କରିବା ପାଇଁକି, ତ ମୁଁ ଏଇଟା କରିକି ରେଡ଼ି କରିଦେଲି। ଆଉ ଡ୍ରାଏ ହେବା ପାଇଁକି ତାକୁ 3-4 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ସକାଳୁ ମୁଁ ତାକୁ ଉଠିକି ଦେଖିଲା ବେଳକୁ ପୁରା ବଢ଼ିଆ ସେରେ ସେଇଟା ହେଇଯାଇଛି, ମାନେ ଯୋଡ଼ି ହେଇଯାଇଛି, ଡ୍ରାଏ ହେଇଯାଇଛି।
ଆସିନି, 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 ଯା ବ୍ରସ୍ କର, ଟଏଲେଟ୍ କରିକି। ମୁଁ ଦେଖି ସାରିଛି, ଯା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ରହନା ୟାର। ଯା।
ଯଦି ଅଭିନୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।